ଦୁଇ ଦୁଇ ଥର ବିସ୍ଥାପିତ ହେବା ପରେ ଆଉ ଥରେ ବିସ୍ଥାପନର ବୋଝ ସମ୍ଭାଳିବାକୁ ଅନିଚ୍ଛୁକ ଝାରସୁଗୁଡାର ପତ୍ରପାଲି ଓ ମାଲଦା ପଞ୍ଚାୟତର ଲୋକେ। କେବଳ ବିସ୍ଥାପନ ନୁହେଁ, ଜଙ୍ଗଲ ଜମି ଉପରେ କୌଣସି କାରଖାନା ବା ଖଣି ଖନନକୁ ମଧ୍ୟ ଦୃଢ ବିରୋଧ କରିବା ପାଇଁ ଅଣ୍ଟା ଭିଡ଼ିଲେଣି।
ଥରେ ଭିଟାମାଟି ଛାଡ଼ିଥିଲେ ହୀରାକୁଦ ନଦୀବନ୍ଧ ପାଇଁ, ଆଉ ଥରେ ଘର ଛାଡ଼ିଥିଲେ ଏମ୍ସିଏଲ୍ ଖଣି ଲାଗି। ଏବେ ପୁଣି ଥରେ ନାଭେଲି ଲିଗନାଇଟ୍ ଖଣି ପାଇଁ ବିସ୍ଥାପିତ ହେବେ ଝାରସୁଗୁଡା ତଲାବିରା ଖଣି ଅଞ୍ଚଳର ଲୋକ। ଏନେଇ ଝାରସୁଗୁଡାର ପତ୍ରପାଲି, ହିର୍ମା, ମଲଦା ଏବଂ ସମ୍ବଲପୁରର ଖିଣ୍ଡା ଅଞ୍ଚଳର ଶହ ଶହ ଲୋକଙ୍କ ଚିନ୍ତା ବଢିଯାଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହ ଏମଓୟୁ କରିଛି ନାଭେଲି ଲିଗନାଇଟ୍। ଏଥିପାଇଁ ଘରୋଇ ଲୋକଙ୍କଠାରୁ ୫ଶହ ହେକ୍ଟର, ସରକାରୀ ଜମି ୫ଶହ ହେକ୍ଟର ଏବଂ ୧ହଜାର ହେକ୍ଟର ଜଙ୍ଗଲ ଜମି ଅଧିଗ୍ରହଣ ହେବ। ଏଥିଲାଗି ଦଲାଲ ଏବଂ କମ୍ପାନୀ ଅଧିକାରୀ ସକ୍ରିୟ ହେଲେଣି।
ସମର୍ଥନ ତ ଟୋଟାଲ ନାହିଁ କମ୍ପାନୀକୁ। ସେ କ'ଣ କହୁଛି, ଚାକିରି ଦେବୁନି, ପେମେଣ୍ଟ କଥା କହୁନି। ତାପରେ ଦକ୍ଷିଣ, ପଶ୍ଚିମ, ଉତ୍ତର ହେଉଛି ହୀରାକୁଦ ଜଳଭଣ୍ଡାର। ଗାଁକୁ ଛାଡ଼ିଦେଲେ ଜଙ୍ଗଲ, ପୂର୍ବରେ ଜଙ୍ଗଲ, ସେ ଜଙ୍ଗଲ ନେଇଯିବ, ହେଲେ ଲୋକ ଆମେ ରହିବୁ କେଉଁଠି? ବିରୋଧ ସବୁବେଳେ ଚାଲିଛି, ବିରୋଧ ଟୋଟାଲ ବିରୋଧ ଚାଲିଛି। ତାକୁ ମନା କରୁଛୁ, ତମେ ଆମ ପାଖକୁ ଆସନି।
ଯଦି ଲୋକ ଭିଟାମାଟି ହରାବେ, ସର୍ଭିସ ନି ଦେବେ ବେଲେ ସେମାନେ କାଣା କରବେ? ସେ ଭତ୍ତା ଦେବା, ଭତ୍ତା ଦେବି ବୋଲି ଲୋକ କହୁଛି। କେତେ ଲୋକ ଭତ୍ତା ଦେଇଦେବା, କେତେ ପିଢ଼ି ତକ ଦେଇପାରବା? ଆଉ ବିସ୍ଥାପନ କରିକରି ଯେତିକି କଲୋନୀ ଫଲୋନୀ କ୍ୱାର୍ଟର ଦେଇছে, ଆମେ ପାଖେ ପାଖେ ଲୋକଟା ଦେଖି ଆସୁଛୁ, ଆଉ ସେ ତାର ଟ୍ରିଟମେଣ୍ଟ ବି ସେ ନି କରବାର। ସବୁ ଜାଗାରେ ସମସ୍ୟା ସେନ୍ତା ଅଛି। ସେଥିଲାଗି ଆମେ ଜଙ୍ଗଲ ଜମିନ କିଛି ନି ଛାଣୁ ଏଇଟା ବୋଲି ଆମର ଗାଁ ଆମର ନିଷ୍ପତ୍ତି।
ଗୋଟିଏ ଥର ବିସ୍ଥାପିତ ହୋଇ ଏଯାଏଁ କ୍ଷତିପୂରଣ ମିଳିନି। ତେଣୁ ଏବେ ବିସ୍ଥାପନ ବିରୋଧରେ ସ୍ୱର ଉଠାଇଛନ୍ତି ପ୍ରଭାବିତ ହେବାକୁ ଥିବା ଲୋକ। ପୂର୍ବରୁ ଲୋକେ ବାରମ୍ବାର ପ୍ରତାରିତ ହୋଇସାରିଥିବା ବେଳେ ସେମାନେ ଆଉ କୌଣସି ପ୍ରଲୋଭନରେ ପଡ଼ିବାକୁ ଚାହୁଁନାହାନ୍ତି। ଦରକାର ପଡ଼ିଲେ ଭିଟା ମାଟିକୁ ବଞ୍ଚାଇବାକୁ ଆନ୍ଦୋଳନ ଜୋରଦାର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଜମି ଅଧିଗ୍ରହଣ ଗାଇଡଲାଇନ ନେଇ ଜିଲ୍ଲା ପ୍ରଶାସନ ଅନ୍ଧାରରେ ରଖିଥିବା ଅଭିଯୋଗ ହୋଇଛି।
ଜମି ଅଧିଗ୍ରହଣ ହେଉଛି ତଲାବିରା 2 ଆଉ 3 ଖଣି ଅଞ୍ଚଳରେ 54% ହେଉଛି ଜଙ୍ଗଲ ଜମି। ଆଉ ଜଙ୍ଗଲ ଜମିକୁ ଅଧିଗ୍ରହଣ କରିବା ପାଇଁ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଛି। ଆମେମାନେ ନିଶ୍ଚିତ ଭାବରେ ତାର ବିରୋଧ କରିବୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଓ ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରିବୁ।
ତ ଏଠି କ'ଣ ହେଉଛି, ସବୁ ସଲାସୁତୁରା ଯେ କୌଣସି କମ୍ପାନୀ ପାଇଁ ସବୁକିଛି ଛାଡ଼, ଲୋକଙ୍କ ମାରା ଲୋକ କୁଆଡ଼େ ଚାଲିଯାଆନ୍ତୁ। ସେଇଥିପାଇଁ ଆମେ ଚାହୁଁଛୁ ଯେ ବିସ୍ଥାପିତକୁ ନ୍ୟାୟ ଦେବା ପାଇଁ, ବିସ୍ଥାପନ ପୂର୍ବରୁ ଲୋକଙ୍କ କଥା ଶୁଣିବା ପାଇଁ ଅନ୍ତତଃ ଗୋଟାଏ କମିଶନ ହଉ।
ତାକୁ କୋଲ୍ ଉତ୍ତୋଳନ କରିବେ। ଏତଦ୍ ବ୍ୟତୀତ ଗୋଟେ ପାୱାର ପ୍ଲାଣ୍ଟ 3000 ମେଗାୱାଟର ସୁପର କ୍ରିଟିକାଲ ପାୱାର ପ୍ଲାଣ୍ଟ କରିବା ପାଇଁ ତାଙ୍କର ଯୋଜନା ରହିଛି, ଯେଉଁଟାକି ପାୱାର ପ୍ଲାଣ୍ଟଟା ଆମ ଜିଲ୍ଲାରେ ହେବ ଆଉ କିଛି ପୋର୍ସନ୍ ଆସପଣ୍ଡ ଏଗରା ସମ୍ବଲପୁର ଜିଲ୍ଲାରେ ହେବାର ବ୍ୟବସ୍ଥା ରହିଛି। ଆମ ଜିଲ୍ଲାରେ ବିଶେଷ ଭାବରେ ଆରମ୍ଭ ହୋଇନି, କେବଳ CSR activity କିଛି କିଛି କରୁଛନ୍ତି। ସମ୍ବଲପୁରର ଖିଣ୍ଡା ଅଞ୍ଚଳରେ ସେମାନେ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି ଜନଶୁଣାଣି ଆଉ ରିହାବିଲିଟେସନ କଲୋନୀ କରିବା ପାଇଁ। ଆମ ଜିଲ୍ଲାରେ ମଧ୍ୟ ସେମାନେ ରିହାବିଲିଟେସନ କଲୋନୀ ପାଇଁ ଜାଗା ମାଗିଛନ୍ତି, ଆମର ପ୍ରୋସେସରେ ଅଛି।
ଖଣି ଖନନ ଏବଂ ଶକ୍ତି ପ୍ରକଳ୍ପ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାବାସୀ ପରିବେଶ ପ୍ରଦୂଷଣର ଶିକାର ହେଉଛନ୍ତି, ଆଉ କିଛି ଲାଭ ହେଉନି ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର କୁମାର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।